ନବ ଦାସଙ୍କ ରୋଷେଇଆ ଲଳିତ ସାହୁ ମୃତ୍ୟୁ ମାମଲା ପୁଣି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। ଗେଟ୍କିପରଙ୍କୁ 7 ଘଣ୍ଟା ଜେରା, ମାମଲାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ନୋଟିସ୍ ଜାରି। ବ୍ରହ୍ମପୁର ଉପକଣ୍ଠ ଲାଠିଗାଁ ଛକରେ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ଯୋଗୁଁ ଜଳିଗଲା 3ଟି ଦୋକାନ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦୁର୍ଘଟଣାର ଦିନ ଭିନ୍ନ ଭିନ୍ନ ଦୁର୍ଘଟଣାରେ ଚାଲିଗଲା 4 ଜୀବନ, ଆହତ ହୋଇଛନ୍ତି 16 ଜଣ। ବୋଲଗଡ଼, ଜଟଣୀ, ବଣାଇ ଓ ଆନନ୍ଦପୁରରୁ ସାମ୍ନାକୁ ଆସିଲା ଦୁର୍ଘଟଣାର ଚିତ୍ର। ଖୋର୍ଦ୍ଧା ବାଲୁଗାଁରେ ଲୁଟେରା ରାଜ। ଲୁଟ୍ ପରେ ଘର ଜାଳିଦେଲେ ଦୁର୍ବୃତ୍ତ। କାନ୍ଥରେ ଲେଖିଲେ ଅଶ୍ଳୀଳ ଭାଷା। ବାହାଘର କାର୍ଯ୍ୟକ୍ରମରେ ଯାଇଥିବା ବେଳେ ବେଲପଡ଼ାର ପ୍ରଦୀପ ସେଠୀଙ୍କ ଘରୁ ଲୁଟ୍। ପୋଲିସର ତଦନ୍ତ ଜାରି। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ନୀଳଗିରି ଛତ୍ରପୁର ଛକରେ ଧାନ ବସ୍ତା ରଖି ପ୍ରତିବାଦ। 19 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଆଜିଠୁ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଲାଗିବ 300ରୁ ଅଧିକ ଷ୍ଟଲ। ଗୋଟିଏ ସ୍ଥାନରେ ଏକାଠି ହେବେ ହଜାର ହଜାର ଏସ୍ଏଚ୍ଜି ମହିଳା। ମିଶନ ଶକ୍ତି ନାଁ ବଦଳିବା ନେଇ ଚର୍ଚ୍ଚା। ଓୟୋର ବିବାଦୀୟ ବିଜ୍ଞାପନ। ନିଜକୁ ଭଗବାନଙ୍କ ସହ ତୁଳନା କରି ପ୍ରକାଶିତ କରିଛି ବିଜ୍ଞାପନ। ସୋସିଆଲ ମିଡିଆରେ ଲୋକଙ୍କ ଅସନ୍ତୋଷ ପ୍ରକାଶ ପରେ ସଫେଇ ରଖିଲା ଓୟୋ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର।